Hello, hi, welcome to my channel, guys. ତ ମୁଁ ଆଜି ଗୋଟେ ଦୁଃଖର ସହ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ପରଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ରଜ କୁଇନ୍ର ଜଜ୍ମାନଙ୍କୁ ରୋଷ୍ଟ କରିଥିଲି। ତା ଭିତରେ ସେଇ ଛୋଟ ଛୁଆ, ତା ନା କ'ଣ, ଆରେ ଶୈଳେନ୍ଦ୍ର, ଆଉ ସେଇ ଯେଉଁ ସଲମାନ ଖାନର ସୁନ୍ଦର, ଛାଡ଼, ସେମିତି ତିନିଟା ଜଜ୍କୁ ମୁଁ ରୋଷ୍ଟ କରିଥିଲି। ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓ ତ ୟୁଟ୍ୟୁବରେ ଅଲରେଡ଼ି ଡିଲିଟ୍ କରିସାରିଲେଣି ପରଦିନଠୁ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପକାଇ ଦେଇଛି, ଯାଇକି ଦେଖିନେବ। ତ ମୋର ଏଇଠି କଥା ହେଉଛି, ସେ ଭିଡ଼ିଓ ଆପଣ ଦେଖିଲା ପରେ ନିଜେ କହିବେ, ସେ ଭିଡ଼ିଓରେ ମୁଁ କାହାକୁ ବି ଗାଳି ଦେଇନି। ତ ଏଇଟା ଗୋଟେ ରୋଷ୍ଟ, ଗୋଟେ କମେଡ଼ି ଭିଡ଼ିଓ ଟାଇପ୍ରେ ନେବା କଥା। ସେ କାହିଁକି ଏମିତି ଦେହକୁ ନେଇଗଲେ? ବଟ୍ ହଁ, କହିବାର ୱେ ସମସ୍ତଙ୍କ ଟିକେ ଟିକେ ଅଲଗା ଅଲଗା ଥାଏ। ମୋ କହିବାରେ ଟିକେ ତାଙ୍କୁ ବାଧି ଯାଇଥିବ ମେ ବି, ସେଥିପାଇଁ ସେ କାଟି ଦେଇଥିବେ। ବାଧିଗଲେ କିଏ ଗୋଟେ ଭିଡ଼ିଓ କାଟିଦିଏ ଭାଇ? ତ ଏଇଠି ମୁଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଟୋଟାଲି ଫଲୋ କରିକି ଭିଡ଼ିଓ କରିଥିଲି। ତ ସେ ଭିଡ଼ିଓ କାହିଁକି କାଟିଦେଲେ ମୁଁ ଜାଣିପାରୁନି, ମୁଁ ବି ଜାଣିନି। ତ ମୁଁ ବହୁତ ଦୁଃଖର ସହ କହିବା ପାଇଁ ଚାହୁଁଛି ରେ ମାଘିଏ, ମୋ ଭିଡ଼ିଓ କେତେ ଡିଲିଟ୍ ମାରିବ? ମାରି ମାରି ଥକିବ, ମୁଁ ଅପଲୋଡ଼ କରି କରି ଥକିବି। ଏଇ ଖୁଣି ମାଗିଆ ପୁଣି ଅପଲୋଡ଼ କରିବି, ଇନଷ୍ଟାରେ କରିବି, ୟୁଟ୍ୟୁବରେ କରିବି, ସବୁଥିରେ କରିବି, ସବୁଥିରେ ଛାଡ଼ିବି ଭିଡ଼ିଓ। କ'ଣଟା ଛଡ଼ିବା କଥା ମୋର ଛଡ଼। ମୁଁ ଡରେନି କାହାକୁ କି ମୁଁ ୟୁଟ୍ୟୁବ୍ ପଇସାରେ ବଞ୍ଚୁନି। ତମେ ହିରୋ ହେଇନଥିଲ ସେତିକି ଦିନଠୁ ମୁଁ ୟୁଟ୍ୟୁବ୍ ଆକାଉଣ୍ଟ ଚଲାଉଛି ଆଉ ପ୍ଲେ ଷ୍ଟୋର୍ ଚଲାଉଛି। ହଁ, 7-8 ବର୍ଷ ତଳୁ ମୁଁ ଚଲାଉଛି, ଏବେ ନୁହଁ। ୟୁଟ୍ୟୁବ୍ର ଆଉ ଗୁଗୁଲ୍ର ଗାଇଡ଼ଲାଇନ୍କୁ ମୁଁ ଠିକ୍ସେ ଜଣାଅଛି। ତୁମେ କେତେ ଡିଲିଟ୍ କରିବ, ମୁଁ କେତେ ଅପଲୋଡ଼ କରି କରି ଥକିବି, ଦେଖିବା। କ'ଣ ଛଡ଼ିବ ମାଦୁ ଛଡ଼।